ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଜି ଦେଖିବା ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆପଣ ଶୁଣିପାରୁଥିଲେ ନିର୍ଦ୍ଦେଶିକା ଯାହା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଯାହା କହୁଥିଲେ, 27ରୁ ବଢ଼ିବ ବର୍ଷାର ବିସ୍ତୃତି ଏବଂ 27ରେ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା, 28ରେ ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଟୁଚୁଆଲରେ ଯୋଡ଼ି ହୋଇଛନ୍ତି ମନୀଷା, ଆମ ପ୍ରତିନିଧି। ମନୀଷା, କ'ଣ ରହିଛି ଅପଡେଟ୍ ଏବଂ କେଉଁ ଜିଲ୍ଲାକୁ ଖାସ କରିକି ଆଲର୍ଟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି, ତାହା ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହା ଆଗାମୀ ସମୟରେ ଅର୍ଥାତ୍ 25 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ପ୍ରଥମେ ଅବପାତରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଏବଂ ତାପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାକୁ ଯାଉଛି। ଗତିପଥକୁ ନେଇକି ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟତା ଆସିଯିବ, ସେ ବାବଦରେ ସବିଶେଷ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରୁ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇପାରେ ବୋଲି ଆକଳନ ଲଗାଯାଉଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବିଶେଷ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି, ପ୍ରଥମେ ମ୍ୟାପ୍ ମାଧ୍ୟମରେ ମୁଁ ଦର୍ଶାଇବା ପାଇଁ ଚାହିଁବି। ପ୍ରଥମେ ଆଗାମୀ 24 ଘଣ୍ଟାର ଚିତ୍ର ଆପଣ ଦେଖନ୍ତୁ। ଆଗାମୀ 24 ଘଣ୍ଟାରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ ହେବ ବା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ପ୍ରଥମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଇଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। ଅର୍ଥାତ୍ ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିବ ଏବଂ ସେଇଭଳି ଭାବରେ 25ରୁ 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ବେଲ୍ଟରେ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ, ଯାହାର ପରିମାଣ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ ଲଗାଯାଉଛି। ଏବଂ ଏ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, 26 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ବିସ୍ତୃତି ଅଧିକ ଅଞ୍ଚଳକୁ ପରିବ୍ୟାପ୍ତ ହେବ, ଅଧିକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ।
ନିଶ୍ଚିତ ଟିକେ ମନୀଷ, ଆପଣଙ୍କ ପାଖକୁ ଫେରୁଛି। ଏକ ବଡ଼ ଅପଡେଟ୍ ଯାହାକି 27ରେ ବଢ଼ିବା ପାଇଁ ଯାଉଛି ବର୍ଷାର ବିସ୍ତୃତି ଏବଂ ତାକୁ ନେଇକି ଆମେ ଖବର ଦେଖାଉଛୁ ଏବଂ 27ରେ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା ରହିଛି ଏବଂ 28ରେ ଉପକୂଳର 6 ଜିଲ୍ଲାକୁ ଆଲର୍ଟ ରହିଛି ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 29ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ରହିଛି ଏବଂ 27 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଇଏ ବର୍ଷାର ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଡର ରହିଛି, ସେ ସହିତ ମଧ୍ୟ ବର୍ଷାକୁ ନେଇକି ଏବଂ ବଙ୍ଗୋପସାଗରରେ ଆସୁଛି ବାତ୍ୟା କଥା ଯଦି ଆମେ ଆପଣଙ୍କୁ କହିବୁ, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଏବଂ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ଅଛି।
ଏବଂ 27 ତାରିଖରେ ଆସୁଛି ବାତ୍ୟା, ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଯେଉଁଭଳି ଭାବରେ ଆମେ ଫରେନ୍ର ଯେଉଁ ଏଜେନ୍ସି ଗୁଡ଼ିକ କଥା ଆମେ କହୁଥିଲୁ, ଅନେକ ମଡେଲ କଥା କହୁଥିଲୁ, ଏବେ ଭାରତୀୟ ପାଣିପାଗ ବିଭାଗ ହିଁ କହିଛି କି ଆସୁଛି ବାତ୍ୟା ବୋଲି। ଏବଂ 26ରେ ଅବପାତର ରୂପ ଏବଂ ଗଭୀର ଅବପାତର ସମ୍ଭାବନା ରହିଛି। ଗଭୀର ଅବପାତ ପରେ ବାତ୍ୟାର ସମ୍ଭାବନା, ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା ରହିଛି। କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବାର ଅଛି ଏବଂ ପବନର ବେଗ 70ରୁ 75 କିଲୋମିଟର ରହିବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ଏବଂ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ଆଉଥରେ କହିବା ପାଇଁ ଚାହୁଁଛୁ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ 27 ତାରିଖ ପଶ୍ଚିମ ଝଡ଼ ଯଦି ଆସିଲା ତେବେ ତାହା ପ୍ରଭାବିତ କରି ଏହାର ଦିଗ ବଦଳାଇ ପାରେ। ନିଶ୍ଚିତ ଭାବରେ ଯଦି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହୁଏ ତାହେଲେ ତାର ଦିଗ ଏବଂ ସେ ବାତ୍ୟା ଆମେ ଯେଉଁଭଳି ଭାବରେ କେଉଁ ପଟକୁ ଯିବ, ସେ ବାତ୍ୟାର ଗତିପଥକୁ ନେଇକି ମନୀଷାଙ୍କ ପାଖକୁ ଯିବା। ମନୀଷା, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ଯାହା ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ତଥ୍ୟ ବା ଯେଉଁ ଫଟୋଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି, ଯାହା ଦର୍ଶାଉଛି ବର୍ତ୍ତମାନ ସମୟରେ ଇଏ ଯେଉଁ ଗତିପଥଟି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଚିହ୍ନିତ କରାଯାଇଥିବା ଗତିପଥଟି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସମ୍ଭାବନା ବା ଆଉ ଗୋଟିଏ ଆଶଙ୍କା ଦେଖିବାକୁ ମିଳୁଛି, ଯଦି ପଶ୍ଚିମା ଝଡ଼ ଆସୁଛି ତେବେ ଏଇ ଗତିପଥରେ ଗୋଟିଏ ପରିବର୍ତ୍ତନ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ କ୍ଷେତ୍ର ଯାହା ସକ୍ରିୟ ରହିଛି ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇପାରେ ବୋଲି ଆକଳନ କରାଯାଉଛି। ଅବପାତ, ତାପରେ ଗଭୀର ଅବପାତ ଏବଂ ଏହାପରେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ସାମୁଦ୍ରିକ ଝଡ଼ର ରୂପ ନେବା ପରେ କେଉଁଭଳି ଭାବରେ ତାର ପ୍ରଭାବ ରହିବ, ଆପଣ ଏଇ ବିସ୍ତୃତିକୁ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଅଞ୍ଚଳ ସବୁଜ ରଙ୍ଗରେ ରହିଛି ସେଇ ଅଞ୍ଚଳ ଦେଇକି ତାର ପ୍ରଭାବିତ ଅଞ୍ଚଳ ବୋଲି ଆକଳନ ବର୍ତ୍ତମାନ ସମୟରେ ଲଗାଯାଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ସୃଷ୍ଟି ହେଇଛି ଏହି ଲଘୁଚାପ କ୍ଷେତ୍ରଟି, ଧୀରେ ଧୀରେ ଏହା ଉପକୂଳ ମୁହାଁ ହେବ ଏବଂ ଏହି ସ୍ଥାନରେ ହିଁ ଅଧିକ ବଳ ଗୋଟେଇ ଧୀରେ ଧୀରେ ଅବପାତରେ ପରିଣତ ହେବ ଏବଂ ତାପରେ ଅଧିକ ଆହୁରି ଘନୀଭୂତ ହେଇ ଗଭୀର ଅବପାତରେ ପରିଣତ ହେବ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାକୁ ଯାଉଛି ଆସନ୍ତା 27 ତାରିଖ ବେଳକୁ। ଏବଂ ଇଏ ହେଉଛି 27 ତାରିଖର ଚିତ୍ର। ଯେତେବେଳେ ଆପଣ କେନ୍ଦ୍ର ଦେଖୁଛନ୍ତି, ୟା ପରେ ଧୀରେ ଧୀରେ ଯେତେବେଳେ ସମୟ ନିକଟତର ହେବ ସେତେବେଳେ ଆଖି ଦୃଶ୍ୟମାନ ହେବାକୁ ଆରମ୍ଭ କରିବ ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ ଏହାର ଗତିପଥ କେଉଁଆଡ଼େ ରହୁଛି। ଯାହା ମ୍ୟାପ୍ ବର୍ତ୍ତମାନ ସମୟରେ ଦେଖୁଛି, ଦୁଇଟି ଚିତ୍ର ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦିଆଯାଇଛି, ଆକଳନ କରାଯାଉଛି 25 ତାରିଖ ବେଳକୁ, 24 ତାରିଖ ବେଳକୁ ସ୍ଥିତି ଏଇଠାରେ ରହିଥିବ ଏବଂ ଧୀରେ ଧୀରେ ଯେତେବେଳେ ଅଧିକ ଘନୀଭୂତ ହେଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିବ, ଧୀରେ ଧୀରେ ଉପକୂଳ ମୁହାଁ ହେବା ଆରମ୍ଭ କରିବ, ତାପରେ ତାର ଗତିପଥ ମଧ୍ୟ ଆପଣ ଦେଖନ୍ତୁ 26 ତାରିଖ ବେଳକୁ ଏଇଠିକି ଆସି ପହଞ୍ଚିବା ପରେ 27 ତାରିଖ ବେଳକୁ ଏହାର ବିସ୍ତୃତି ସମୁଦ୍ର ମଧ୍ୟରେ ହିଁ ଅଧିକ ବଳ ଗୋଟାଇବ ଏବଂ ଅଧିକ ବଳ ଗୋଟାଇବା ପରେ ପ୍ରକୃତରେ କେଉଁ ଦିଗକୁ ଏହା ଗତି କରିବ, କେଉଁ ରାଜ୍ୟରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ, ତାର ଗୋଟିଏ ସ୍ପଷ୍ଟତା ବା ସ୍ପଷ୍ଟ ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇପାରିବ। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ଦୁଇଟି ଇମେଜ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଚିହ୍ନିତ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି ଏବଂ ଧୀରେ ଧୀରେ ଏହା ଯେଉଁ ଉପକୂଳ ଦେଇଛି, ଉପକୂଳ ଦେଇ ଗତି କରିବା ପରେ ଓଡ଼ିଶା ମୁହାଁ ହେବ କି ନାହିଁ, ଓଡ଼ିଶାରେ ଏହାର କେତେ ପ୍ରଭାବ ରହିବ, କିନ୍ତୁ ଯଦି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ତେବେ ଓଡ଼ିଶାର କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ, ଇଏ ଦିଗକୁ ନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ୟାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ପାଇଁ ଅପେକ୍ଷା କରାଯାଇଛି। କିନ୍ତୁ ତା ପୂର୍ବରୁ ଯାହା ଚିତ୍ର ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିବ, 27 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ଆରମ୍ଭ ହୋଇଯିବ। ଆପଣ ମଧ୍ୟ ଏଇ ମ୍ୟାପ୍ଟି ଦେଖୁଛନ୍ତି, ଯେଉଁଠି ଧୀରେ ଧୀରେ ଉପକୂଳ ମୁହାଁ ଯେତେବେଳେ ହେଉଥିବ, ଯେଉଁ ସାମୁଦ୍ରିକ ଝଡ଼ ରହିଛି, ତା ପରବର୍ତ୍ତୀ ସମୟରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ମନୀଷା, ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ।